जय श्री कृष्णा। नमस्कार दोस्तों, स्वागत है आपको हमारा चैनल में। ଭଗବାନ ଶ୍ରୀକୃଷ୍ଣ ଯିଏ ଜୀବନର ପ୍ରକୃତ ସତ୍ୟକୁ, ଜୀବନର ପ୍ରକୃତ ଅର୍ଥକୁ ସଦାସର୍ବଦା ଆମକୁ ଉପଦେଶ ଦେଇଛନ୍ତି। ତାଙ୍କ ଜୀବନର ତାଙ୍କ ଉପଦେଶ ଆମକୁ ଜୀବନର ପ୍ରତି ମୁହୂର୍ତ୍ତରେ ହିଁ ସଦାସର୍ବଦା ଆମକୁ ପ୍ରେରିତ କରିଥାଏ। ଜୀବନର ପ୍ରକୃତ ସାରକୁ ଜାଣିବା ପାଇଁ ଭଗବାନଙ୍କର ଏ ଉପଦେଶକୁ ଜାଣିବା ନିହାତି ଜରୁରୀ। ଭଗବାନ ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି, ସର୍ବଦା ନିଜ କାର୍ଯ୍ୟରେ ଧ୍ୟାନ ଦିଅ, ଫଳରେ ନୁହେଁ। କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ଏହାର ଅର୍ଥ ହେଉଛି, ଆମେ ଆମ ନିଜ କର୍ମରେ, ଆମ କାର୍ଯ୍ୟରେ ଧ୍ୟାନ ଦେବା ଉଚିତ, ତାହା ଫଳରେ ନୁହେଁ। ଯେତେବେଳେ ଆମେ କରିଥିବା କାର୍ଯ୍ୟ ଏକାଗ୍ର ସହିତ ଆମେ ସେ କାର୍ଯ୍ୟକୁ କରିଥିବା, ସେତେବେଳେ ଆମର ଶ୍ରେଷ୍ଠତା ପ୍ରଦର୍ଶନ ହିଁ ଦେଖାଉଥିବ ଆଉ ଭଗବାନ ନିଶ୍ଚିତ ସେ କାର୍ଯ୍ୟର ଫଳ ହିଁ ଦେଇଥାନ୍ତି। ସକାରାତ୍ମକ ଚିନ୍ତା ରଖିବାରୁ ଆମକୁ ଶାନ୍ତି ମିଳେ। ନମ୍ବର 2, ସକାରାତ୍ମକ ଚିନ୍ତା ସବୁବେଳେ ମଣିଷକୁ ସକାରାତ୍ମକ ଦିଗରେ ହିଁ ପ୍ରେରିତ କରିଥାଏ। ଜୀବନରେ ଅନେକ କଷ୍ଟ ଦୁଃଖ ଆସିଥାଏ କିନ୍ତୁ ସକାରାତ୍ମକ ଚିନ୍ତା ରହିବା ଜୀବନରେ ବହୁତ ଜରୁରୀ। ଶ୍ରୀକୃଷ୍ଣ କହିଛନ୍ତି, ଯେପରିକି ଏକ ଫୁଲ ଅନ୍ଧକାର ମଧ୍ୟରେ ଖିଲିଥାଏ, ତେଣୁ ମଣିଷ କଠିନ ପରିସ୍ଥିତିରେ ମଧ୍ୟ ହସିବା ଆବଶ୍ୟକ। ଦୁଃଖ, ବିଫଳତା, ଅସୁବିଧା, ବାଧାବିଘ୍ନ ସବୁବେଳେ ତାକୁ ଆମେ ସାମ୍ନା କରିବା ଉଚିତ। ଆମେ ଦୃଢ଼ତାର ସହିତ ସବୁବେଳେ ଧୈର୍ଯ୍ୟ ରଖି ଆଗକୁ ବଢ଼ିବା ଉଚିତ। ନମ୍ବର 3, ମୋହ ଏବଂ ଅଜ୍ଞାନରୁ ଆମେ କିପରି ମୁକ୍ତି ପାଇବା? ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଛନ୍ତି ଯେ ଆମକୁ ବାନ୍ଧି ରଖିଥାଏ ଏହି ଆମର ମୋହ, ଆମର ଅଜ୍ଞାନ, ଆମର ଚିନ୍ତା ଏବଂ ଭୟ। ମୋହ ଏବଂ ଅଜ୍ଞାନରୁ ମୁକ୍ତି ପାଇବାରେ ସତ୍ୟ ସବୁବେଳେ ଧାର୍ଯ୍ୟ ରଖିବା ଦରକାର। ଯେତେବେଳେ ଆମେ ସତ୍ୟକୁ ବୁଝିବା, ଆମେ ସବୁବେଳେ ସତ୍ୟକୁ ଗ୍ରହଣ କରିବା ଉଚିତ, ତାହେଲେ ଯାଇ ଆମେ ସବୁବେଳେ ଅଜ୍ଞାନରୁ ମୁକ୍ତି ପାଇପାରିବା। ନମ୍ବର 4, ଆପଣଙ୍କୁ ସବୁବେଳେ ନିଜକୁ ବିଶ୍ୱାସ କରନ୍ତୁ। ଶ୍ରୀକୃଷ୍ଣ କହିଛନ୍ତି, ଯେତେବେଳେ ଆତ୍ମବିଶ୍ୱାସ ହେଉଛି ସବୁଠାରୁ ବଡ଼ ଶକ୍ତି। ଯେତେବେଳେ ଗୋଟେ ମଣିଷ ନିଜ ଉପରେ ବିଶ୍ୱାସ ରଖିଥାଏ, ତାକୁ କୌଣସି ଶକ୍ତି ହରାଇ ପାରେ ନାହିଁ। ଅର୍ଜୁନ ଯେତେବେଳେ ଯୁଦ୍ଧରୁ ପଛକୁ ଯିବା ପାଇଁ ନିଷ୍ପତ୍ତି ନେଉଥିଲେ, ଶ୍ରୀକୃଷ୍ଣ ତାଙ୍କୁ ସବୁବେଳେ କହୁଥିଲେ ଯେ ନିଜର ଶକ୍ତି ଚିହ୍ନିବାରେ ନିଜର ଦୁର୍ବଳତାକୁ ଛାଡ଼ି ଆଗକୁ ଯିବା ହେଉଛି ଯୋଦ୍ଧାର ଧର୍ମ ଅଟେ ଆଉ କର୍ମ ଅଟେ। ସମତାରେ ରୁହନ୍ତୁ, ସବୁବେଳେ ନିଜ ଭିତରେ ନିଜକୁ ସମାନତା ରକ୍ଷା କରନ୍ତୁ। ଶ୍ରୀକୃଷ୍ଣ ଜୀବନର ସମସ୍ତ ପରିସ୍ଥିତିରେ ସମତାରେ ରହିବାର ଉପଦେଶ ଦେଉଛନ୍ତି। ସେ କହିଛନ୍ତି, ସୁଖ ଦୁଃଖ, ଲାଭ ହାନି, ଜିତ୍ ହାର ଜିତ୍ ସବୁବେଳେ ନିଜକୁ ସମାନ ରଖନ୍ତୁ। ବ୍ୟକ୍ତିର ସତ୍ୟ ଜ୍ଞାନରୁ ସଂକଳ୍ପନା ଅଟେ। ଯଦି ଆମେ ସଫଳତାରେ ଅହଙ୍କାର ଏବଂ ବିଫଳତାରେ ଦୁଃଖକୁ ଗ୍ରହଣ କରିବା, ତେବେ ଆମେ ଆମ ନିଜ ଭିତରେ ଥିବା ଶକ୍ତିକୁ ଆମେ ନିଜେ ହିଁ କ୍ଷୟ କରିବା। ତେଣୁ ସବୁ ପରିସ୍ଥିତିରେ ନିଜକୁ ସମାନ ଭାବେ ରଖି ଆଗକୁ ଜିଇଁବା, ଆଗକୁ ଅଗ୍ରସର ହେଇ ନିଜକୁ ଉନ୍ନତି କରିବା ହିଁ ପ୍ରକୃତର ରହସ୍ୟ ମଣିଷର କର୍ତ୍ତବ୍ୟ। ନମ୍ବର 6, ମୃତ୍ୟୁର ଭୟ କରନ୍ତୁ ନାହିଁ। କେବେ ବି ମୃତ୍ୟୁକୁ ଭୟ କରନି, କାରଣ ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି, ଆତ୍ମା ହେଉଛି ଅଜର, ଅମର ଏବଂ ଅବିନାଶୀ ଅଟେ। ମୃତ୍ୟୁରୁ ସବୁବେଳେ ନିଜକୁ ଭୟରୁ ଦୂରେଇ ରଖନ୍ତୁ, କାରଣ ଆମ ଶରୀର ସେ ମାଟିର ଶରୀର ଦିନେ ମାଟିରେ ମିଶିଯିବ, କିନ୍ତୁ ଆତ୍ମା ସବୁବେଳେ ଅମର। ଏହି ନିଶ୍ଚୟ ଆମକୁ ସବୁବେଳେ ନିଶ୍ଚୟ ଧୈର୍ଯ୍ୟ, ଏହି ଭାବନା ମନ ଭିତରେ ରଖିବା ଉଚିତ। ଶ୍ରୀକୃଷ୍ଣଙ୍କ ଏହି ଉପଦେଶ ଆମକୁ ସଦା ଶିଖାଏ କି ଆମର କାର୍ଯ୍ୟ ଉପରେ ସବୁବେଳେ ଦୃଢ଼ତାର ସହିତ ବିଶ୍ୱାସ, ଭରସା ରଖିବା ଦରକାର ଆଉ ଦୃଷ୍ଟି ରଖିବା ଦରକାର, କାହିଁକି ନା ଆମର କର୍ମର ଫଳ ଆମକୁ ନିଶ୍ଚିନ୍ତ ହିଁ ମିଳିଥାଏ ଦିନେ ନା ଦିନେ। ସତ୍କର୍ମର ଫଳ ସବୁବେଳେ ସତ୍ରେ ହିଁ ହୋଇଥାଏ। ଅସତ୍ ଅଧର୍ମର ଫଳ ସେହିଭଳି କଷ୍ଟଦାୟକ ହୋଇଥାଏ। ଜୀବନର ସର୍ବୋତ୍କୃଷ୍ଟ ଦେବାରେ, ସର୍ବୋତ୍ତମ କରିବାରେ ସବୁବେଳେ ପ୍ରତିଶ୍ରୁତିବଦ୍ଧ ହେବା ଦରକାର। ଜୀବନ ଯେଉଁଠାରେ ଆମେ ଜିଉଁଛେ, ସବୁବେଳେ ସକାରାତ୍ମକ ଭାବନା ନେଇ ଜିଇଁବା ଦରକାର। ଶ୍ରୀକୃଷ୍ଣଙ୍କର ଉପଦେଶ ଜୀବନରେ ପ୍ରତି ମୁହୂର୍ତ୍ତରେ ଆମର ସବୁବେଳେ ଆବଶ୍ୟକ ହୋଇଥାଏ। ଜୀବନରେ କେବେ ବି ଅହଙ୍କାରକୁ, ଗର୍ବକୁ ନିଜ ଜୀବନରେ ସ୍ଥାନ ଦିଅନ୍ତୁ ନାହିଁ। ସେସବୁକୁ ସବୁବେଳେ ତ୍ୟାଗ କରନ୍ତୁ। ସତ, ନ୍ୟାୟ, ଧର୍ମରେ ରୁହନ୍ତୁ ଆଉ ନିଜକୁ ଦୃଢ଼ତାର ସହିତ ସବୁବେଳେ ସତରେ ଚାଲନ୍ତୁ। କେବେ କାହାକୁ କଷ୍ଟ ଦିଅନ୍ତୁ ନାହିଁ। ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।